61/2, 61/2 ଅର୍ଥାତ୍ ହେଉଛି କ୍ରିମିନାଲ କନସ୍ପିରେନ୍ସି, ଅପରାଧିକ ଷଡ଼ଯନ୍ତ୍ର। ତେଣୁ ଏଥିରେ ତାଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କି ଯଦି କହିବା ତେବେ 316/5, ସରକାରୀ ଡ୍ୟୁଟିରେ ଥାଇ ତାଙ୍କ ଡ୍ୟୁଟିକୁ ଖିଲାପ କରିବା, 7 ବର୍ଷର ଜେଲ ଦଣ୍ଡ ରହିଛି। ତେଣୁ ସର୍ବାଧିକ ଜେଲ ଦଣ୍ଡ ଏଇଠି ରହିଛି। ତେଣୁ ଅପେକ୍ଷା ରହିଛି, କୋର୍ଟରେ ମାମଲା ଚାଲିବ, ତାହା ତ ପରବର୍ତ୍ତୀ ଜଣାପଡ଼ିବ ଯେ ଜେଲ ଦଣ୍ଡ କେତେ ମିଳୁଛି, କ'ଣ ମିଳୁଛି। କିନ୍ତୁ ଏଥିରେ ଗିରଫଦାରୀ ସଂଖ୍ୟା ବିଭୁ ଆଗକୁ ଆହୁରି ବେଶ ବଢ଼ିବ ଏବଂ କେତେ ସଂଖ୍ୟାରେ ଯାଇକି ଏହା ବନ୍ଦ ହେବ ତାହା ଏବେଠୁ କହିବା ମୁସ୍କିଲ, କାରଣ ବହୁତ ଲୋକ ଯେଉଁମାନେ।
ବିଲକୁଲ, ଅର୍ଥାତ୍ କ୍ରାଇମବ୍ରାଞ୍ଚର କଡ଼ା ଆଭିମୁଖ୍ୟକୁ ଦେଖିଲେ ଅନୁମାନ କରାଯାଇପାରେ ପରବର୍ତ୍ତୀ ସମୟରେ ଗିରଫଦାରୀ ବଢ଼ିବା ପାଇଁ ଯାଉଛି। ଅନ୍ତତଃ ଯେଉଁମାନଙ୍କର ନାଁ ଏତଲାରେ ରହିଛି ସେମାନେ ନିଶ୍ଚୟ ଗିରଫ ହେବେ, ଏ ଅନୁମାନ କରାଯାଇପାରେ। ଏବଂ ଯେମିତି ନଭେଶ ସୂଚନା ଦେଉଥିଲେ କି ମନୋଜ ପାଢ଼ୀଙ୍କର ଦାୟିତ୍ୱ ରହିଥିଲା ଯିଏକି ପୁରା ବହି ପ୍ରିଣ୍ଟିଂ ଠାରୁ ଆରମ୍ଭ କରି କିଭଳି ଭାବରେ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ବା ନିର୍ଭୁଲ ତ୍ରୁଟିଶୂନ୍ୟ ବହି ପହଞ୍ଚିବ ତାର ତତ୍ତ୍ୱାବଧାନ କରିବା କଥା, କିନ୍ତୁ ସେ ଢଙ୍ଗରେ ତତ୍ତ୍ୱାବଧାନ କରିନାହାନ୍ତି, ଯାହାଫଳରେ ଗଣ୍ଡା ଗଣ୍ଡା ଭୁଲ ଏବଂ ସେ ଭୁଲକୁ ନେଇ କେବଳ ଯେ ଆର୍ଥିକ କ୍ଷତି ହୋଇଛି ସେ କଥା ନୁହେଁ, ଓଡ଼ିଶାର ମଧ୍ୟ ଅନେକ ସମ୍ମାନ ହାନି ହୋଇଛି, ତା ସହିତ ଛାତ୍ରଛାତ୍ରୀଙ୍କର ମଧ୍ୟ ଅନେକ ସମୟ ନଷ୍ଟ ହୋଇଛି। ଏହା ବାଦ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଅନେକ ଚିନ୍ତା ପଶିଛି। ତେଣୁ ଏତେ ବଡ଼ ଗୁରୁତର ତ୍ରୁଟି ବା ଭୁଲକୁ ନେଇ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି, କାରଣ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପ୍ରଥମ ପଦକ୍ଷେପ ସ୍ୱରୂପ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏବଂ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସମ୍ଭବତଃ କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କୁ ଯେତେବେଳେ ପଚରାଉଚରା କରିଥିଲା ଏସବୁ ପ୍ରଶ୍ନ ପଚାରିଥାଇପାରେ ଏବଂ ଏସବୁ ପ୍ରଶ୍ନର ଉତ୍ତର ଠିକ୍ ଢଙ୍ଗରେ ଦେଇନାହାନ୍ତି ମନୋଜ ପାଢ଼ୀ, ଯାହାଦ୍ୱାରା କ୍ରାଇମବ୍ରାଞ୍ଚ ଅନୁମାନ କଲା ବା କ୍ରାଇମବ୍ରାଞ୍ଚ ପାଖରେ ସେଭଳି କିଛି ପ୍ରମାଣ ଲାଗିଲା କି ମନୋଜ ପାଢ଼ୀଙ୍କର ସମ୍ପୃକ୍ତି ରହିଛି। ଏ ବ୍ୟକ୍ତି ଜଣକ ଯଦି ଚାହିଁଥାନ୍ତେ, ନିଜ କର୍ତ୍ତବ୍ୟ ଯଦି ସଠିକ୍ ଢଙ୍ଗରେ ଅନୁପାଳନ କରିଥାନ୍ତେ, ତାହେଲେ ଏତେ ବଡ଼ ଭୁଲ ସାମ୍ନାକୁ ଆସିନଥାନ୍ତା। ତେଣୁ ପ୍ରଥମ ଆସାମୀ ବା ପ୍ରଥମ ଦୋଷୀ ହେଉଛନ୍ତି ମନୋଜ ପାଢ଼ୀ, ଯିଏକି ଏସ୍ସିଇଆରଟିର ନିର୍ଦ୍ଦେଶକ ଥିଲେ ସେତେବେଳେ ଏବଂ ପୁରା ବହି ଛପାଠାରୁ ଆରମ୍ଭ କରି ପୁରା ପବ୍ଲିକେସନ ପ୍ରକ୍ରିୟା ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ରହିଥିଲା ଏବଂ ଏ ଦାୟିତ୍ୱରେ ସେ ଖିଲାପ କରିଛନ୍ତି, ଏହା ଗୋଟିଏ ପ୍ରକାର ସ୍ପଷ୍ଟ। ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ବର୍ତ୍ତମାନ ଅପରାଧିକ ମାମଲା ଚାଲିବ ଏବଂ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ବି ଜେଲ ଦଣ୍ଡ ହୋଇପାରେ, କାରଣ ଯେଉଁ ସବୁ ଦଫା ଲାଗୁଛି ତାଙ୍କ ବିରୁଦ୍ଧରେ ଆଇନ ବିଶାରଦ ଏଭଳି କିଛି ଅନୁମାନ କରୁଛନ୍ତି। ମୋ ସହଯୋଗୀ ଅଜେଶ ମଧ୍ୟ ଲଗାତାର ଭାବରେ ଅଛନ୍ତି। ଅଜେଶ, ଦୁଇଟି କଥା, ଗୋଟିଏ ହେଉଛି କର୍ତ୍ତବ୍ୟରେ ଅବହେଳା, ଅନ୍ୟଟି ହେଉଛି ଷଡ଼ଯନ୍ତ୍ର। ଏବଂ ମନୋଜ ପାଢ଼ୀ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଏ କଥା ତ ସ୍ପଷ୍ଟ, କିନ୍ତୁ ତାଙ୍କର ଷଡ଼ଯନ୍ତ୍ର କ'ଣ ଥିଲା? ସେ ଜାଣିଶୁଣି ଏଭଳି ଏକ ଭୁଲ ସାମ୍ନାକୁ ଆସୁ ଚାହୁଁଥିଲେ କି ବା ଅନ୍ୟ କାହାକୁ ସେ ନିର୍ଦ୍ଦେଶ ଦେଇଥାଇ ପାରନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ ଯେତେବେଳେ ଗିରଫ କରାଯାଇଛି, କାରଣ ଅନ୍ୟ ଯେଉଁମାନଙ୍କ ନାଁରେ ମଧ୍ୟ ଏତଲା ରହିଛି ସେମାନଙ୍କ ଉପରେ ଆଗକୁ ଆକ୍ସନ୍ ହେବ ନା ନାହିଁ ତାହା ତ ବର୍ତ୍ତମାନ ବଡ଼ କଥା, କାରଣ ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମନୋଜ ପାଢ଼ୀଙ୍କୁ ଗତକାଲିଠୁ ମଧ୍ୟ ପଚରାଉଚରା କରାହେଉଥିଲା, ଅନେକ ଦିଗକୁ ନେଇ ମଧ୍ୟ ପଚରାଉଚରା ମଧ୍ୟ କରାଯାଇଛି। ଯେଣୁ ଆମେ ମଧ୍ୟ କିଛି ସମ୍ଭାବ୍ୟ କୋଶ୍ଚିନ୍ ମଧ୍ୟ ଦେଖାଉଛେ ଯେ ସଠିକ୍ ଭାବେ ଯେହେତୁ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ହୋଇଥିଲା, ଏସ୍ସିଇଆରଟିର ଯେହେତୁ ସେ ନିର୍ଦ୍ଦେଶକ ମଧ୍ୟ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ହୋଇଥିଲା, ସେ ସଠିକ୍ ଭାବେ ପ୍ରୁଫ୍ ରିଡ଼ିଂ ହୋଇଥିଲା ନା ନାହିଁ, ଯେଉଁ ବହି ମଧ୍ୟ ଡେମୋ ବହି ସେଇ ବିଭାଗର ବା ସେଇ ସମ୍ପୃକ୍ତ ଶିକ୍ଷକଙ୍କୁ ଦିଆଯାଇଥିଲା ନା ନାହିଁ, କିମ୍ବା ଯେଉଁ କିଛି ଅଭିଯୋଗ ଆସୁଛି ଯାହାକୁ ନେଇ ମଧ୍ୟ କିଛି ଅନେକ ଦିନ ହେବ ଚର୍ଚ୍ଚା ଚାଲିଛି, ସେଭଳି କିଛି ଅନେକ ସମ୍ଭାବ୍ୟ ପ୍ରଶ୍ନ ମଧ୍ୟ ଥାଇପାରେ। ଯେ ଏଇ ଯେଉଁ ନେଗ୍ଲିଜେନ୍ସ କଥା କୁହାହେଉଛି, କାହାର ନେଗ୍ଲିଜେନ୍ସ ରହିଥିଲା, ଏସବୁ ଦିଗକୁ ନେଇ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, ଆଉ ଇଏ କିଛି ପ୍ରଶ୍ନ ମଧ୍ୟ ମନୋଜ ପାଢ଼ୀଙ୍କୁ ପଚରାଯାଇଥାଇପାରେ। କିନ୍ତୁ ତାଙ୍କ ବିରୁଦ୍ଧରେ ଆପଣ ଦେଖିବେ ଯେଉଁ ମଧ୍ୟ 13 ତାରିଖ ଯେଉଁ କିଛି ମାମଲା ମଧ୍ୟ ରୁଜୁ ହେଇଛି, ଯେଭଳି କି 316, 201, 316, 201/3, ଅନ୍ୟପଟେ 61 ବିଏନ୍ଏସ୍ରେ 61, ଏଭଳି ଦେଖିବେ ଅନେକ ଧାରା ମଧ୍ୟ ତାଙ୍କ ମାମଲା ମଧ୍ୟ ରୁଜୁ ହେଇଛି ତାଙ୍କ ବିରୁଦ୍ଧରେ। ତେଣୁ ଅତ୍ୟନ୍ତ ସଙ୍ଗୀନ ଯେଉଁ ମାମଲା ମଧ୍ୟ ବା ଦଫା ମଧ୍ୟ ଲାଗିଛି, ତେଣୁ ତାଙ୍କ ଉପରେ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ତାଙ୍କ ପାଇଁ ମଧ୍ୟ ବାଟ ମଧ୍ୟ ସହଜ ନ ହୋଇପାରେ। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେଉଁ କିଛି ମଧ୍ୟ ତାଙ୍କୁ ବର୍ତ୍ତମାନ ଯେତେବେଳେ ଗିରଫ କରାଯାଇସାରିଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ତାପରେ ବର୍ତ୍ତମାନ ମଧ୍ୟ ନଜର ରହିବ ଯେ ଆଗାମୀ ସମୟରେ କେଉଁ କେଉଁମାନେ ସ୍କାନରକୁ ଆସିବେ, ଯେଉଁମାନଙ୍କ ନାଁରେ କେବଳ ଏତଲା ହେଇଛି ସେମାନେ ଆଗକୁ ସ୍କାନରକୁ ଆସିବେ ନା ମନୋଜ ପାଢ଼ୀଙ୍କଠୁ ଆଉ କିଛି ତଥ୍ୟ ପ୍ରମାଣ ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ, ଯାହାଦ୍ୱାରା ମଧ୍ୟ ସେମାନଙ୍କୁ ମଧ୍ୟ ଆଣି ପଚରାଉଚରା ମଧ୍ୟ କରାଯାଇପାରେ। କାରଣ ଏ ଯେଉଁ ଲମ୍ବା ପ୍ରୋସେସ୍ ଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୁଟି, କାରଣ କେବଳ ଯେ ନେଗ୍ଲିଜେନ୍ସ ନୁହେଁ, ଯେଉଁ ଆର୍ଥିକ କାରବାର କଥା କୁହାଯାଉଛି, ଯେଉଁ ଆର୍ଥିକ କ୍ଷତି ମଧ୍ୟ ସହିଛନ୍ତି ସରକାର, ଦ୍ୱିତୀୟ ପଟେ ଦେଖିବେ ନେଗ୍ଲିଜେନ୍ସର କଥା ମଧ୍ୟ ଆସୁଛି, କନସ୍ପିରେସିର ଦିଗ ମଧ୍ୟ ଆସୁଛି। ଏସବୁ ଦିଗକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତାର ପ୍ରୋସେସ୍ ବା ଇନକ୍ୱାରି ପ୍ରୋସେସ୍ ଭିତରକୁ ମଧ୍ୟ ଆଣିବ, ୟାର ଭିତରେ ଆହୁରି ଅନେକ ମଧ୍ୟ ୟା ଭିତରେ ଆସିବେ ବୋଲି ମଧ୍ୟ କୁହାଯାଉଛି।
କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମନୋଜ ପାଢ଼ୀଙ୍କ ଉପରେ ଆକ୍ସନ୍ ହେଲା ପରେ ଅନ୍ୟ କାହା ଉପରେ ଆଗକୁ ଆକ୍ସନ୍ ହେବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଇଏ ପ୍ରୋସେସ୍ ଗୋଟେ ଲମ୍ବା ପ୍ରୋସେସ୍ ଚାଲିବ ଏବଂ ଆଗକୁ ମଧ୍ୟ ଆହୁରି ଅଧିକାର ଯେଉଁମାନେ ଥିଲେ ଏଥିରେ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କର ଏଥିରେ ମଧ୍ୟ ଇନଭଲଭମେଣ୍ଟ ଅର୍ଥାତ୍ ଯେଉଁମାନଙ୍କର ସମ୍ପୃକ୍ତି ଥିଲା ପାଠ୍ୟପୁସ୍ତକ ପ୍ରସ୍ତୁତିରେ, ସେମାନେ ମଧ୍ୟ ଏ ଇନକ୍ୱାରି ପରିସରକୁ ମଧ୍ୟ ଆସିପାରନ୍ତି। ଅର୍ଥାତ୍ ଇଏ ଆଗକୁ ଏ ତାଲିକା ଲମ୍ବିବ, ଆଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଆହୁରି ଅନେକ ଦିଗକୁ ମଧ୍ୟ ଟଚ୍ କରିବ, ଏ ସବୁ କଥା ମଧ୍ୟ ସ୍ପଷ୍ଟ ହୋଇଯାଉଛି। ଆଉ ଆଜି ମନୋଜ ପାଢ଼ୀଙ୍କୁ ଗିରଫ କରାଯିବା ପରେ ଯେ ଆଗାମୀ ସମୟରେ ମନୋଜ ପାଢ଼ୀଙ୍କୁ ପୁନର୍ବାର ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିବ କି ଆଗକୁ ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିବ କି ନାହିଁ, ତା ବର୍ତ୍ତମାନ ଗୋଟେ ମଧ୍ୟ ବଡ଼ କଥା। ଏବଂ ଆଗକୁ ଆଉ କେଉଁ କେଉଁମାନେ ଏଥିରେ ଆସୁଛନ୍ତି, ଏଥିରେ କାହାର ମଧ୍ୟ ସମ୍ପୃକ୍ତି ରହୁଛି, ତାର ମଧ୍ୟ କାରଣ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଖୋଜିବାକୁ ମଧ୍ୟ ଉଦ୍ୟମ କରିବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କୁଆଡ଼େ ଯାଉଛି, କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ଆଉ କିଛି ନେଇ ମଧ୍ୟ ତଦନ୍ତ କରୁଛି, ଆଉ କାହାକୁ ମଧ୍ୟ ଇନକ୍ୱାରି ପରିସରକୁ ଆଣୁଛି, ତା ଉପରେ ବର୍ତ୍ତମାନ ନଜର ରହିବ। ବିଭୁ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଦେଖାଉଛୁ ଯେତେବେଳେ ମନୋଜ ପାଢ଼ୀଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ତା ପୂର୍ବରୁ ଗତକାଲି ରାତିରେ ହିଁ ଅନେକ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ଲମ୍ବା ସମୟ ଧରି ତାଙ୍କୁ ଜେରା କରାଯାଇଥିଲା ଏବଂ ସମ୍ଭବତଃ କ୍ରାଇମବ୍ରାଞ୍ଚ ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ଦେଇପାରି ନାହାନ୍ତି ମନୋଜ ପାଢ଼ୀ ଏବଂ ହୁଏତ ସେ ଉତ୍ତରକୁ କ୍ରାଇମବ୍ରାଞ୍ଚ ଗ୍ରହଣ କରିପାରି ନାହିଁ ଏବଂ ତେଣୁ କ୍ରାଇମବ୍ରାଞ୍ଚ ଅନୁଭବ କରିଛି କି ମନୋଜ ପାଢ଼ୀଙ୍କର ସମ୍ପୃକ୍ତି ରହିଛି। ତାପରେ ମନୋଜ ପାଢ଼ୀଙ୍କୁ ଆଜି ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ନାଁ ଏତଲାରେ ରହିଛି ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିପାରେ ଏବଂ ଖୁବ୍ ଶୀଘ୍ର ସେମାନେ କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିପାରନ୍ତି। ଏ ଘଟଣା ଯେବେ ସାମ୍ନାକୁ ଆସିଲା ତାପରେ ପରେ ଅନୁମାନ କରାଯାଉଥିଲା ହୁଏତ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କର ଏ ହେଉଛି ଅବହେଳା ବା ଚରମ ଅବହେଳା କାରଣରୁ ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶଙ୍କା କରିଥିଲେ କେବଳ ଅବହେଳା ନୁହେଁ, ଏହା ପଛରେ ଏକ ଷଡ଼ଯନ୍ତ୍ର ଥାଇପାରେ ଏବଂ ତାପରେ ଷଡ଼ଯନ୍ତ୍ର ଦିଗକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେଲା ଏବଂ ଗତକାଲି ଏସ୍ସିଇଆରଟି ନିର୍ଦ୍ଦେଶିକା ଏ ସଂକ୍ରାନ୍ତରେ ଏତଲା ଦେଇଥିଲେ, ଯେଉଁଠି ୬ ଜଣ ଅଧିକାରୀଙ୍କ ନାଁ ରହିଥିଲା ଏବଂ ସବୁଠୁ ଉପରେ ଥିଲା ବା ଆଗୁଆ ଥିଲା ମନୋଜ ପାଢ଼ୀଙ୍କ ନାଁ, ଯିଏକି ସେ ସମୟରେ ଏସ୍ସିଇଆରଟିର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଥିଲେ। ତେଣୁ ତାଙ୍କ ହାତରେ ଦାୟିତ୍ୱ ଥିଲା କି ପୁରା କିଭଳି ନିର୍ଭୁଲ ବା ତ୍ରୁଟିଶୂନ୍ୟ ବହି ବାହାରିବ ତାହା ତାଙ୍କ ତତ୍ତ୍ୱାବଧାନରେ ହେବା କଥା, କିନ୍ତୁ ତାହା ହେଲା ନାହିଁ, ଯାହାଫଳରେ ଗଣ୍ଡା ଗଣ୍ଡା ସଂଖ୍ୟାରେ ଭୁଲ ଏବଂ ଯେଉଁ ଭୁଲକୁ ନେଇ ଓଡ଼ିଶା ବଦନାମ ହେଲା, ଅନେକ ରାଜସ୍ୱ କ୍ଷତି ହେଲା, ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହେଲା, ସମୟ ମଧ୍ୟ ବର୍ବାଦ ହେଲା। ତେଣୁ ମନୋଜ ପାଢ଼ୀ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯାହାଙ୍କୁ ପ୍ରାଥମିକ ପଦକ୍ଷେପ ସ୍ୱରୂପ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ କେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି, ଗିରଫ କରୁଛି, ତା ଉପରେ ନଜର ରହିବ। ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ନଭେଶ, ଯେମିତି ଦୁଇଟି ଦିଗ, ପ୍ରଥମେ ତ ଅବହେଳା ଏବଂ ତାପରେ ଷଡ଼ଯନ୍ତ୍ର। ଯଦି ଷଡ଼ଯନ୍ତ୍ର ଏମାନେ ରଚିଥିଲେ, ଜାଣିଶୁଣି ଏଭଳି ଭୁଲ କରିଥିଲେ, ତାର ଅର୍ଥ ହେଉଛି ରାଜ୍ୟ ସରକାରଙ୍କୁ ବଦନାମ କରିବା। ତେଣୁ ଏମାନଙ୍କୁ କିଏ ଇଙ୍ଗିତ ଦେଉଥିଲା କି ମୁଖ୍ୟ କାର୍ପଟଦାର କିଏ ବା କିଏ ଜଣେ କିଙ୍ଗପିନ୍ ଥିଲା କି ଏମାନଙ୍କୁ ନିର୍ଦ୍ଦେଶ ଦେଇ ଏଭଳି ଘଟଣା ଘଟେଇଥିଲା?
ଦେଖନ୍ତୁ, ଏ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଯାହା କ୍ରାଇମବ୍ରାଞ୍ଚର ପ୍ରେସ୍ ନୋଟ୍ରୁ ଆଉ ଗୋଟେ କଥା ଉଦ୍ଧୃତ ହୋଇ ଆସିଛି ଆମେ କହିବାକୁ ଚାହିଁବା। ଜାତୀୟ ଶିକ୍ଷାନୀତି, କ୍ରାଇମବ୍ରାଞ୍ଚ ଏଟା କହୁଛି ଜାତୀୟ ଶିକ୍ଷାନୀତି ଯେଉଁ NEP ରହିଛି 2020, ତା ଅଧୀନରେ ପାଠ୍ୟପୁସ୍ତକ ଗୁଡ଼ିକର ପ୍ରକ୍ରିୟାର ସମସ୍ତ ତଦାରଖ, ସମନ୍ୱୟ ଏବଂ ଅନୁମୋଦନର ଦାୟିତ୍ୱ ମନୋଜ ପାଢ଼ୀଙ୍କ ଉପରେ ଥିଲା। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ତଦାରଖ କରିବା ଏବଂ ତାର ସମନ୍ୱୟ ରକ୍ଷା କରିବା, ଅନୁମୋଦନ, ଏ ତିନିଟା କାମ ମନୋଜ ପାଢ଼ୀଙ୍କର ଥିଲା। ମନୋଜ ପାଢ଼ୀ ଏ ତିନିଟା ଯାକ କାମ କରୁନାହାନ୍ତି। କ୍ରାଇମବ୍ରାଞ୍ଚ ତାର ପ୍ରେସ୍ ନୋଟ୍ରେ ଲେଖୁଛି, ତଦନ୍ତରୁ ଜଣାପଡ଼ିଛି ଯେ ନିଜର ସରକାରୀ ଦାୟିତ୍ୱକୁ ସଠିକ ଭାବେ ତୁଲେଇ ନାହାନ୍ତି ମନୋଜ ପାଢ଼ୀ। ବହି ଗୁଡ଼ିକରେ ଥିବା ତଥ୍ୟ, ବୈଜ୍ଞାନିକ ଜ୍ଞାନ, ଭୌଗୋଳିକ ବିବରଣୀ, ଅନୁବାଦ ଏବଂ ଚିତ୍ରଗୁଡ଼ିକର ସଠିକ ଭାବେ କୌଣସି ଯାଞ୍ଚ ନ କରି ପ୍ରିଣ୍ଟିଂ ପାଇଁ ମଞ୍ଜୁରୀ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ପ୍ରାୟ କ୍ରାଇମବ୍ରାଞ୍ଚ ଯେଉଁଟା ଉଲ୍ଲେଖ କରିଛି ତାର ପ୍ରେସ୍ ନୋଟ୍ରେ ଯେ ନିଜର ସରକାରୀ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ବା ସଠିକ ଭାବେ ତୁଲାଇ ନଥିଲେ। ବିଶେଷ କରି ବହି ଗୁଡ଼ିକରେ ଥିବା ତଥ୍ୟ, ବୈଜ୍ଞାନିକ ଜ୍ଞାନ, ଭୌଗୋଳିକ ବିବରଣୀ, ଅନୁବାଦ ଏବଂ ଚିତ୍ରଗୁଡ଼ିକର କୌଣସି ଯାଞ୍ଚ ନ କରି ସିଧାସଳଖ ସେ ପ୍ରିଣ୍ଟିଂ ପାଇଁ ପଠାଇ ଦେଇଥିଲେ ବା ମଞ୍ଜୁରୀ ଦେଇଥିଲେ। ଏଇଟା ହିଁ ହେଉଛି ତାଙ୍କର ସେଇ ଷଡ଼ଯନ୍ତ୍ରର ରୂପ।
ବିଲକୁଲ, ଯିଏ ମୁଖ୍ୟ ଥିଲେ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ହେବା କଥା ଏବଂ ତ୍ରୁଟିଶୂନ୍ୟ ବହି କେମିତି ଛାତ୍ରଛାତ୍ରୀ ପାଇବେ ତାହା ହେଉଛି ତାଙ୍କର ଗୁରୁ ଦାୟିତ୍ୱ, କିନ୍ତୁ ସେ ଦାୟିତ୍ୱକୁ ସେ ଠିକ୍ ଭାବରେ ତୁଲାଇ ନାହାନ୍ତି, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଭୁଲ ହେଲା, ରାଜସ୍ୱ କ୍ଷତି ହେଲା, ଅନେକ ଲୋକଙ୍କ ମନରେ ଆଶଙ୍କା ପଶିଲା।
ବାକି ଆପଣ ଯେଉଁ କହୁଛନ୍ତି
ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନବେଶ ଆପଣଙ୍କ ପାଖକୁ। ବରିଷ୍ଠ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚର ଏହି ପ୍ରାଥମିକ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ମନୋଜ ପାଢ଼ୀଙ୍କର ଦାୟିତ୍ୱ ବାସ୍ତବରେ କ'ଣ ହେବା କଥା ଏବଂ ସେ କ'ଣ କରିନଥିଲେ?
ପ୍ରଥମ ନମସ୍କାର। ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା ଯେ ତାକୁ ସେ କ୍ରାଇମବ୍ରାଞ୍ଚକୁ ଦେଲେ, ଆଉ କ୍ରାଇମବ୍ରାଞ୍ଚ ବି ଅତି ତ୍ୱରିତାର ସହିତ କାମ ଆରମ୍ଭ କରି ଆଜି ତାକୁ ଆରେଷ୍ଟ କରିଛନ୍ତି ମନୋଜ ପାଢ଼ୀଙ୍କୁ। ସେ ତ କେବଳ ନିଜର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି, ଓଡ଼ିଶାକୁ ଜାତୀୟ ସ୍ତରରେ ବଦନାମ କରିଛନ୍ତି। ଯେହେତୁ ଆମର ପ୍ରଥମ ଥର ପାଇଁ ନ୍ୟୁ ଏଜୁକେସନ ପଲିସି ଇଣ୍ଟ୍ରୋଡ୍ୟୁସ ହେଲା, ସେଥିରେ ବଦନାମ ହେଲେ ଛାତ୍ରଛାତ୍ରୀଙ୍କର ବହି।